ଭାଗ୍ୟରେ ଥିଲେ ମହାଦୀପ ଉଠିବାର ଦେଖିବାକୁ ମିଳେ। ଜାଗରରେ ଦର୍ଶନ କଲେ ପ୍ରଭୁଙ୍କର ବହୁତ ଆଶୀର୍ବାଦ ମିଳିଥାଏ।
ଚାରି ଜଣ ଯାକ ଭୋଗ କଡ଼ାକଡ଼ିରେ ମାଷ୍ଟର ତ ଲାଷ୍ଟକୁ ଗୋଟେ ପଣା ହୁଏ, ତାଙ୍କ ପେଟରୁ ବଞ୍ଚିଲେ ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଜାଗର। ଜାଗରରେ ସବୁ କ'ଣ କ'ଣ ହୁଏ ମନ୍ଦିରରେ, ଆଜି ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା।
ତ ସମୟ ବର୍ତ୍ତମାନ ହେଲାଣି ଆସିକି 1:30। ଆମର ବର୍ତ୍ତମାନ ସଜାସଜି ଚାଲିଛି। ପ୍ରଭୁ ଶିବଙ୍କର ମହିମା ଅଛି।
1200 ବଢ଼େଇ ଲାଗିଛନ୍ତି ମନ୍ଦିର କାରୁକାର୍ଯ୍ୟରେ। ହର ମହାଦେବ, ହର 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 ହର। ଏଇ ଗଛରୁ ଆମର ନଡ଼ିଆ ପରା ହେଲା, ସେଇ ରଡରେ ଆମର ଛଡା ହେଲା। ଏଇଟା ଆଜ୍ଞା ଭଙ୍ଗା ହବ ଏମିତି।
ଏମାନେ ଲୋଭ କରିଥିଲେ ବୋଲି ପାଣି ସବୁ ତଳେ ଢାଳିଗଲା।
ସମୟ ବର୍ତ୍ତମାନ ସକାଳ 11ଟା ହେଲାଣି। ଦେଖନ୍ତୁ, ଆମ ନନ୍ଦୀ ମହାରାଜଙ୍କୁ ଆମେ ଏମିତି ସବୁ ସଜେଇଛୁ। ଚାଲନ୍ତୁ, ଆମେ ପ୍ରଥମେ ସିଦ୍ଧେଶ୍ୱର ଭିତରକୁ ଯିବା, ଦେଖିବା, ତାପରେ ଆମେ ଅନ୍ୟାନ୍ୟ ମନ୍ଦିର ଆଉ ପାର୍ଶ୍ୱ ଦେବତା ଯିବା। ଏ ହେଉଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର।
ସମୟ ପ୍ରାୟ 7ଟା ବାଜିଲାଣି। ପ୍ରଭୁ ଶିବ ସମସ୍ତ ଭକ୍ତମାନେ ଜାଗରରେ ଦୀପ ଜାଳିବା ପାଇଁ ସମସ୍ତେ ଆସିଗଲେଣି। ଜାଗରରେ କିଛି ଭକ୍ତ ରାତି ଯାକ ଅନିଦ୍ରା ହୋଇ ଦୀପ ଜାଳିଥାନ୍ତି ଓ କିଛି ଭକ୍ତମାନେ ଭୋକ ନ ସମ୍ଭାଳି ପାରି ସନ୍ଧ୍ୟାବେଳେ ଖାଇ ଦେଇଥାନ୍ତି। ଉଦାହରଣ ମୁଁ ନିଜେ। ଆମର ଏଇ ଗ୍ରାମ ମନ୍ଦିରରେ 12ଟା 10 ସୁଦ୍ଧା ମହାଦୀପ ଉଠିବ। ବର୍ତ୍ତମାନ ମନ୍ଦିର ଭିତରକୁ ଚାଲ ଯିବା, ପ୍ରଭୁଙ୍କର ଟିକେ ଦର୍ଶନ କରିବା। ପ୍ରଭୁ ଶିବ ଶମ୍ଭୁଙ୍କୁ ଜାଗରରେ ଦର୍ଶନ କଲେ ପ୍ରଭୁଙ୍କର ବହୁତ ଆଶୀର୍ବାଦ ମିଳିଥାଏ।
ଆମ ଗାଁ ଛୁଆମାନେ ସମସ୍ତଙ୍କଠୁ ଏମିତି ଭୋଗ କାଢ଼ିକି ରଖନ୍ତି ଓ ଆମର ପଣା ହୁଏ। ମେନ୍ ଲୋକ ହେଉଛି ତା ଦେହରୁ ଭୋଗ କଡ଼ାକଡ଼ିରେ ମୁନୁ ହେଉଛି ଫାଷ୍ଟ, ସେକେଣ୍ଡ ହେଉଛି ପାପୁ, ବବୁଲାଇ, ନାନୁ। ଏ ଚାରି ଜଣ ଯାକ ଭୋଗ କଡ଼ାକଡ଼ିରେ ମାଷ୍ଟର। ତ ଲାଷ୍ଟକୁ ଗୋଟେ ପଣା ହୁଏ, ତାଙ୍କ ପେଟରୁ ବଞ୍ଚିଲେ ଆଉ। ଆମର ପ୍ରଥମ ପଣା ବାହାରିଗଲାଣି। ଅଳ୍ପ ଅଳ୍ପ ଟିକେ ମରା ହେଇଛି, ନେଳିଆ ନେଳିଆ।
ଆଜି ମୋର ଉପବାସ ଥିଲା। ପ୍ରଥମେ ମୁଁ ପ୍ରଭୁଙ୍କ ପାଖରେ ଦୀପ ଜଳାଇଲି ଓ ଗ୍ରାମ ପିଲାମାନେ ମିଶି ଭଜନ କୀର୍ତ୍ତନ କରିଲୁ। ସମୟ ପ୍ରାୟ 12ଟା 10 ହବ। ଆମର ବର୍ତ୍ତମାନ ମହାଦୀପ ଉଠିବା ଆରମ୍ଭ ହୋଇଗଲାଣି। ଭାଗ୍ୟରେ ଥିଲେ ମହାଦୀପ ଉଠିବାର ଦେଖିବାକୁ ମିଳେ।